ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା ଯାତ୍ରା। ଜଗନ୍ନାଥଙ୍କର 9 ଦିନର ଯାତ୍ରା ଶେଷ କରି ନୀଳାଦ୍ରିକୁ ରଥଯାତ୍ରା ସରିକି ବିଜେ କରିବେ ଆଉ 3 ଦିନ ପରେ। ଆମେ ନୃତ୍ୟଶିଳ୍ପୀ ଯେତିକି ବି ଏଠି ଆସୁ, ସବୁବେଳେ ମନରେ ଏଇ ଇଲେ ନେଇକି ଆସୁ, ଆମେ କେବଳ ଠାକୁରଙ୍କର ଟିକେ ସେବାରେ ଲାଗିପାରୁ। ଏଇ ଯେଉଁ ନିଆରା ରଥଯାତ୍ରା ଆମର ଭକ୍ତ ଓ ଭଗବାନଙ୍କର ମିଳନ। ଏଠି ବାଦ୍ୟ ନୃତ୍ୟ ସବୁ ଦରକାର ହୁଏ। ଘଣ୍ଟ ହେଉଛି ବାଦ୍ୟ, ପଖଜ ହେଉଛି ବାଦ୍ୟ। ଏ ନୃତ୍ୟାଙ୍ଗନା ହେଉଛନ୍ତି ଗୋପୀ ଗୋପାଙ୍ଗନା, ଜଗନ୍ନାଥ ହେଉଛନ୍ତି ପୁରୁଷ, ଆଉ ସମସ୍ତେ ଏଠି ନାରୀ। ଆମେ ଏଠି ଯେତିକି ବି ପୁଅ ଝିଅ ଏଠି ଆସି ନୃତ୍ୟ ପରିବେଷଣ କରୁ, ସମସ୍ତେ ଭାବୁ ସିଏ ହେଉଛନ୍ତି ପୁରୁଷ, ଆମେ ନାଚୁ। ଏଇଟା ହେଉଛି ବଡ଼ ଦାଣ୍ଡ ନୁହେଁ, ଗୋପଦାଣ୍ଡ। ଗୋପଦାଣ୍ଡରେ ଯେମିତି ଜଗନ୍ନାଥ କୃଷ୍ଣ ଲୀଳା କରୁଥିଲେ ଗୋପୀମାନଙ୍କ ସାଙ୍ଗରେ, ଜଗନ୍ନାଥ ଏଠି ମାନବୀୟ ଲୀଳା କରୁଛନ୍ତି ଆମ ଏଇ ନୃତ୍ୟାଙ୍ଗନା ଆଉ ଭକ୍ତମାନଙ୍କ ମଝିରେ। ଏହା ହିଁ ଜଗନ୍ନାଥଙ୍କର ନିଆରା ଉତ୍ସବ, ଏହି ହିଁ ପରମ୍ପରା, ଏହି ହିଁ ଆମର ନୃତ୍ୟଶିଳ୍ପୀଙ୍କର ଇଚ୍ଛା ଯେ ଠାକୁର ଏମିତି ସବୁବେଳେ ଦାଣ୍ଡକୁ ଆସୁଥାନ୍ତୁ, ଆମେ ଏମିତି ବଞ୍ଚିଥିଲା ଯାଏ ଠାକୁରଙ୍କ ଆଗରେ ଏମିତି ନୃତ୍ୟ ପରିବେଷଣ କରୁଥାଉ। ଏଇ ଖରା ବର୍ଷା ମୁଁ କିଛି କାଟେନି। ଏଇ ଦେଖନ୍ତୁ, ଆଗ ଗୁଣ୍ଡିଚା ଦିନ କେତେ ବର୍ଷା ହେଉଥିଲା, କିନ୍ତୁ ଆଜି ଦେଖ ପାଗ କେତେ ବଢ଼ିଆ। ଲୋକ ସେଦିନ ବ୍ୟସ୍ତ ହେଉଥିଲେ, ବର୍ଷା ହେଉଛି, ବର୍ଷା ହେଉଛି। ଆଜି ପାଗ ଏମିତି ଯେ କହିବାକୁ ବି ସୁଯୋଗ ନାହିଁ। କେହି ବି କହିପାରିବେନି, ସାର୍ ଠାକୁରେ କ'ଣ କଲ, ଆମେ ଯାଇପାରିଲୁନି, ଦର୍ଶନ କରିପାରିଲୁନି, ପହଞ୍ଚି ପାରିଲୁନି। ମାନେ ଘରେ ଲୋକ ରହିଥିବେ, ଉଠିକି ଆସିବେ ଦର୍ଶନ କରିବା ପାଇଁ। ଏଇ ହେଉଛି ଠାକୁରଙ୍କର ଅଦ୍ଭୁତ ଲୀଳା। ଏଇ ହେଉଛି ସବୁ ଯାହା ବି ହେଉଛି ତାଙ୍କ ପାଇଁ ହେଉଛି। ଦେଖନ୍ତୁ, ଟାୟାର ଭାଙ୍ଗିଗଲା, ଜଗନ୍ନାଥଙ୍କ ଇଚ୍ଛା। ଏଇ ମେଘୁଆ ପାଗ ହେଲା, ଜଗନ୍ନାଥଙ୍କର ବି ଇଚ୍ଛା ବୋଧେ। ସମସ୍ତଙ୍କ ଜଗନ୍ନାଥଙ୍କର ଏଇଆ, ଭକ୍ତମାନଙ୍କ ପାଇଁ ଏଇଆ ଇଚ୍ଛା। ସମସ୍ତେ ଖୁସି ବାସିରେ ଆସନ୍ତୁ, ହଇରାଣ ନ ହେଇ ରଥଯାତ୍ରା, ବାହୁଡ଼ା ଯାତ୍ରାକୁ ଉପଭୋଗ କରନ୍ତୁ ଭକ୍ତ। ଜୟ ଜଗନ୍ନାଥ।